ହେବ ଭାଗ୍ୟ ପରୀକ୍ଷା। ସେମିଫାଇନାଲକୁ ଯିବ କି ନାହିଁ ଭାରତ? ଚିନ୍ତାରେ ପୁରା ଟିମ୍। ଘଣ୍ଟାର ଟିକ୍ ଟିକ୍ ଶୁଣି ଇଣ୍ଡିଆ ଟିମ୍ର ବଢୁଛି ହାର୍ଟବିଟ୍। ଆଉ ମାତ୍ର କିଛି ସମୟ ଭିତରେ ଭାରତର ଭାଗ୍ୟ ହେବ ନିର୍ଦ୍ଧାରଣ। ବିଶ୍ୱକପ୍ ପାଇବ ନା ଭାରତ ହାତରୁ ଖସିଯିବ ଟ୍ରଫି? ହଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଟିକ୍ ଟିକ୍। ସେପଟେ ଚାଲିଛି ମ୍ୟାଚ୍, ଏପଟେ ହାର୍ଟବିଟ୍ ବଢ଼ିଗଲାଣି ଭାରତୀୟ ଟିମ୍ର। ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ନିର୍ଦ୍ଧାରଣ ହେବ ଭାଗ୍ୟ। ବର୍ତ୍ତମାନ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ସମସ୍ତେ ଏବେ ଚିନ୍ତାରେ ରହିଛନ୍ତି। ସୂର୍ଯ୍ୟ ସେନା ଅଧିକ ଚିନ୍ତାରେ ପଡ଼ିଯାଇଛି। ଏପଟେ ଭାରତୀୟ ଟିମ୍ର ଖେଳ ପ୍ରଦର୍ଶନ ଏତେଟା ଭଲ ନଥିବା ବେଳେ ଆଉ ମାତ୍ର କିଛି ସମୟ ଭିତରେ ଭାଗ୍ୟ ନିର୍ଦ୍ଧାରଣ ହେବ। ଦର୍ଶକ ବନ୍ଧୁ, ଯଦି ଦେଖିବା, ବଡ଼ ବଡ଼ କ୍ରିକେଟରଙ୍କ ବ୍ୟାଟ୍ସ ଏବେ ଥମି ଯାଇଛି, ଏବେ ନୀରବି ଯାଇଛି ମଇଦାନ। ଏବେ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି, ଆଗକୁ କ'ଣ ହେବ, କେମିତି ଖେଳାଯିବ, କେମିତି ଭାରତ ଜିତିବ, କେମିତି ଭାରତ ସେମିଫାଇନାଲକୁ ଯିବ, ସେ ନେଇ ବର୍ତ୍ତମାନ କ୍ରିକେଟ ଟିମ୍ ପୁରା ଚିନ୍ତାରେ। ହଁ ଆଜ୍ଞା, ଭାରତ ମ୍ୟାଚ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜ୍ର ମୁକାବିଲା ଚାଲିଛି। ସେପଟେ ଜିମ୍ବାୱେ ବିପକ୍ଷରେ ଏହି ମ୍ୟାଚ୍ର ଫଳାଫଳ ଅନୁଯାୟୀ ଯୋଜନା କରିବାକୁ ଭାରତୀୟ ଦଳ ପାଖରେ ଅବଶ୍ୟ କମ୍ ସମୟ ରହିଛି। ସେପଟେ ସବୁଠୁ ବଡ଼ କଥା ହେଲା, ଭାରତୀୟ ଦଳର ନେଟ୍ ରନ୍ ରେଟ୍ ଠାରୁ ଜିମ୍ବାୱେର ରନ୍ ରେଟ୍ -5.350 ଆହୁରି ଖରାପ ରହିଛି। ତେବେ ଲିଗ୍ ପର୍ଯ୍ୟାୟରେ ଜିମ୍ବାୱେ ଦୁଇ ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କାକୁ ହରାଇ ଜଏଣ୍ଟ କିଲର ଭାବେ ଉଭା ହୋଇଥିବାରୁ ଭାରତକୁ ଏହି ଦଳକୁ ହାଲୁକା ଭାବେ ନେବାର ବିକଳ୍ପ ବି ଖୋଲା ନାହିଁ। ସେପଟେ ରିଙ୍କୁ ଘରକୁ ଫେରିଥିବା ବେଳେ ବର୍ତ୍ତମାନ ମ୍ୟାଚ୍ ଖେଳିବା ପାଇଁ ରିଙ୍କୁ ଆସିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଏବେ ମ୍ୟାଚ୍ କ'ଣ ହେବ, ଏବେ ସେମିଫାଇନାଲକୁ ଯିବ କି ନାହିଁ ଭାରତ? ମାତ୍ର କେଇ ଘଣ୍ଟା ଭିତରେ ସବୁ ସ୍ପଷ୍ଟ ହେବ। ସେମିଫାଇନାଲକୁ ଯିବ କି ନାହିଁ ଭାରତ, କିଏ ଜିତିବ, କିଏ ହାରିବ, ଆଉ କିଛି ସମୟ ଭିତରେ ନିର୍ଦ୍ଧାରଣ ହେବ। ସେପଟେ ଭାଗ୍ୟ ନିର୍ଦ୍ଧାରଣକୁ ଆଉ କିଛି ସମୟ ଥିବାବେଳେ ଏପଟେ ଭାରତୀୟ କ୍ରିକେଟ ଟିମ୍ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। Bureau report, Odisha Bhaskar.